ଯଦି ମହାଭାରତ ଯୁଦ୍ଧର ଗୋଟିଏ ଓଳି ହବ 2024ରୁ 26 ମସିହା, ସେଟା କୋଉଠୁ ପ୍ରଥମେ ଆରମ୍ଭ ହବ? ଏ ବିଷୟରେ କଣ ମାଳିକାରେ କିଛି ଲେଖା ଅଛି କି? ହଁ, ଅଚ୍ୟୁତାନନ୍ଦ ଲେଖିଲେ। ମାଳିକାର ନାଁ କଣ? ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। କଣ କହିଲେ ମହାପୁରୁଷ ଏଥିରେ? ଏ କଳି ଯୁଗରେ ମହାଭାରତ ଓଡ଼ିଶା ଭୂଇଁ ପ୍ରମାଣ,
ଓଡ଼ିଶା ଭୂଇଁ ପ୍ରମାଣ,
ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଟିକେ ଟିକେ ରାମ ଶୁଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ। 18 ଦିନର ମହାଭାରତ ଯୁଦ୍ଧର ଯୋଉ ଗୋଟିଏ ଓଳି ଦ୍ୱାପର ଯୁଗରେ ବାକି ରହିଛି, ତା କଳି ଯୁଗରେ ହେବ 2024ରୁ 26 ମସିହା ଭିତରେ। କିନ୍ତୁ ଇଏ କୋଉଠୁ ଆରମ୍ଭ ହବ ନା ପ୍ରଥମେ ଓଡ଼ିଶାର ଯୁଦ୍ଧ ଆରମ୍ଭ ହବ। ଓଡ଼ିଶାର ପୁଣି କୋଉଠୁ ଯୁଦ୍ଧ ଆରମ୍ଭ ହବ? ଓଡ଼ିଶାର ତ ଅନେକ ଜିଲ୍ଲା ଅଛି ନା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଭଳି ଅନେକ ଜିଲ୍ଲା, 30ଟା ଜିଲ୍ଲା ଅଛି। ତାହେଲେ କୋଉଠୁ ଯୁଦ୍ଧଟା ପ୍ରଥମେ ଆରମ୍ଭ ହବ ଏ ବିଷୟ କଣ ମାଳିକାରେ ଲେଖାଯାଇଛି? ଅଚ୍ୟୁତ ଲେଖିଛନ୍ତି କି? ହଁ, କଣ ଲେଖିଲେ? ମାଳିକାର ନାଁ କଣ? ଜାଇଫୁଲ ମାଳିକା। କଣ ଲେଖିଲେ ଏଥିରେ? ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ,
ଜାଇ ଫୁଲ ଲୋ
ରକତ ବହିବ ଧାର,
ଜାଇ ଫୁଲ ଲୋ,
ରକତ ବହିବ
ଧାର, ଜାଇ ଫୁଲ ଲୋ,
ରକତ ବହିବ ଧାର,
ଜାଇ ଫୁଲ ଲୋ।
ବୋଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। କଟକର ଚୌଦ୍ୱାର ଯାହାକୁ କହନ୍ତି କଣ? ବିରାଟ କଟକ। ପାଞ୍ଚଟି କଟକ ରହିଛି। ଆପଣ କହିବେ ଆମେ ଗୋଟିଏ କଟକ ଜାଣିଛୁ, କୋଉଟା? ନା ଭୁବନେଶ୍ୱର କଟକ, ବାରାଣାସୀ କଟକ। ଇଏ ଗୋଟିଏ କଟକ ନୁହଁ, ମାଳିକାରେ ପଞ୍ଚ କଟକ, ପାଞ୍ଚଟା କଟକ ନାଁ ଅଛି। ସେ ପାଞ୍ଚଟା କଟକ କଣ କଣ? ପ୍ରଥମେ ହେଲା ପୁରସ୍ତମ କଟକ ପୁରୀ। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହଉଛି ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରିଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରିଦିଗରେ କଣ କଲେ? ଏ ଚାରିଦିଗରେ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ, ହିନ୍ଦୁ ଧର୍ମକୁ ଅନ୍ୟ ଧର୍ମର ପ୍ରବେଶ ଫଳରେ ହିନ୍ଦୁ ଧର୍ମରେ ଗ୍ଲାନି ନ ଆସୁ, ହିନ୍ଦୁ ଧର୍ମର ନଷ୍ଟ ନ ହେଉ, ସେଇଥିପାଇଁ ଚାରି ଧାମ ପ୍ରତିଷ୍ଠା କଲେ କି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତର ଚାରିଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ। ସେ ଚାରି ଧାମର ନାଁ କଣ? ଉତ୍ତର ରହେ କି? ଉତ୍ତରରେ ଯିଏ ରହେ ବଦ୍ରିନାଥ। ଉତ୍ତରରେ ଯେଉଁ ଧାମର ପ୍ରତିଷ୍ଠା କଲେ ସେ ହେଲେ ବଦ୍ରିନାଥ। ଦ୍ୱାରିକାରେ ଯିଏ ରହିଲେ ଦ୍ୱାରିକାନାଥ, ରାମେଶ୍ୱର ଯିଏ ରହିଲେ ରାମନାଥ। ବଦ୍ରି, ଦ୍ୱାରିକା, ରାମେଶ୍ୱର, ଇଏ ତିନି ନାଥକୁ ଛାଡ଼ିଦେଲେ ଭାରତର ପୂର୍ବ ଏସିଆ ପୂର୍ବ ଦିଗରେ ଯେଉଁ ଧାମର ପ୍ରତିଷ୍ଠା କଲେ ସେ କାଶୀ, ଦ୍ୱାରିକା, ବଦ୍ରି ଭଳି ଧାମର ପ୍ରଭୁ ନୁହନ୍ତି, ସେଭଳି ପ୍ରଭୁ ନୁହନ୍ତି। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହଉଛି ନୀଳାଚଳ ଧାମ। କାହିଁକି ନା ସିଏ ପୁରୀରେ ରହନ୍ତି, ପୁରୀର ନାଥ ବୋଲି ତାଙ୍କୁ କହନ୍ତିନି? କହନ୍ତି। ଯିଏ ଦ୍ୱାରିକା ରହିଲେ ସେ ଦ୍ୱାରିକା ନାଥ, ବଦ୍ରି ଯିଏ ରହିଲେ ତାକୁ ବଦ୍ରିନାଥ ବୋଲି କହନ୍ତି। ଯିଏ ରାମେଶ୍ୱର ରହିଲେ ରାମନାଥ। କିନ୍ତୁ ପୁରୀରେ ଯିଏ ଅଛନ୍ତି ତାଙ୍କ ପୁରୀନାଥ ବୋଲି ଲୋକ କହନ୍ତି ନା? ତାଙ୍କ ଓଡ଼ିଶାରେ ରହନ୍ତି, ଓଡ଼ିଶାର ନାଥ ବୋଲି କଣ କହନ୍ତି ନା? ଉତ୍କଳ ରହନ୍ତି, ଉତ୍କଳର ନାଥ ସିଏ ନୁହନ୍ତି। ଯାହାର ଦାଣ୍ଡକୁ ବଡ ଦାଣ୍ଡ, ଯାହାର ଦେଉଳକୁ ବଡ ଦେଉଳ, ବଡ ଦେଉଳ, ଏବଂ ଯାହାର ପଣ୍ଡାକୁ ବଡ ପଣ୍ଡା, ଯାହାର ପ୍ରସାଦକୁ ମହାପ୍ରସାଦ, ଯାହାର ଶ୍ମଶାନକୁ ସ୍ୱର୍ଗ ଦ୍ୱାର, ଯାହାର ସମୁଦ୍ରକୁ ମହୋଦଧି, ଯାହାର ବାନା ହେଉଛି ପତିତ ପାବନ, ବସୁଧୈବ କୁଟୁମ୍ବକಂ ନ୍ୟାୟରେ ସାରା ଜଗତର ନାଥ ସ୍ୱୟଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି
ଜୟ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜମାନ ହେଇଛନ୍ତି ଲକ୍ଷେ ଶାଳଗ୍ରାମକୁ ମାଡ଼ି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି ସପ୍ତ ଆବରଣ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଏ ସପ୍ତ ଆବରଣକୁ ନେଇ ରତ୍ନ ସିଂହାସନ ଯେଉଁ ମହାପ୍ରଭୁ ବିରାଜମାନ ହେଇଛନ୍ତି, ଡାକିଲେ ସିଏ ଓ କରନ୍ତି ନୁହେଁ। ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ, ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ଯେଉଁ ଜାଗାରେ ଆପଣ ସେ କ୍ଷେତ୍ରରେ ମୃତ୍ୟୁ ହେଇଯିବ, ଆତ୍ମାର ସଦ୍ଗତି ହେଇଯାଏ ବୋଲି ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି। ସ୍କନ୍ଦ ପୁରାଣରେ ପ୍ରମାଣ ରହିଛି, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ତୃତୀୟ ଉତ୍କଳ ସମଦେଶ ଦେଶ ନାସ୍ତି ମହୀତଳେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟା ଦ୍ୱୀପ, ସାତଟା ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ। ଇଏ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ଶ୍ରେଷ୍ଠ। ଏବଂ ସେଇ ଭାରତ ବର୍ଷ ଭିତରେ ଉତ୍କଳ ଭୂମି, ଯେଉଁ ଭୂମି ଗୋଟେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇପାରେ, ସେ ଧାମର ମାହାତ୍ମ୍ୟ କେତେ ନ ହେଇଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଧାମର ପ୍ରଥମ ନାଁ ହଉଛି ପୁରସ୍ତମ କଟକ। ପ୍ରଥମ କଟକ ହଉଛି କୋଉଟା ନା ପୁରସ୍ତମ କଟକ ପୁରୀ। ଦ୍ୱିତୀୟ କଟକ ହେଲା କୋଉଟା ନା ଅମରାବତୀ କଟକ ଛତିଆ। ତୃତୀୟ କଟକ ହଉଛି କୋଉଟା ନା ବାରାଣସୀ କଟକ, ଅବିଭକ୍ତ ବାରାଣସୀ କଟକ। ଏବଂ ଚତୁର୍ଥ କଟକ ହେଲା କୋଉଟା ନା ବିରାଟ କଟକ ଚୌଦ୍ୱାର। ବିରାଟ ରାଜା ନଥିଲେ ଚୌଦ୍ୱାରେ? ଯେଉଁ ବିରାଟ ରାଜ୍ୟରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକି ଧରି ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ, ଭୀମ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଯେଉଁଠି ଅଜ୍ଞାତବାସ କରିଥିଲେ, ସେଇ ବିରାଟ କଟକ ଚୌଦ୍ୱାର, ସେ ହଉଛି 4 ନମ୍ବର କଟକ। ପଞ୍ଚମ କଟକ ହଉଛି ଯାଜପୁର କଟକ, ଯୋଉଠି ମା ବିରଜା ବିରାଜମାନ ହେଇଛନ୍ତି, ଦେବୀ ବିରଜା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଆପଣ ସାରା ପୃଥିବୀ ବୁଲିବେ, ଦୁଇ ହାତ ଥିବା ଦୁର୍ଗା ମୂର୍ତ୍ତି କୋଉଠି ଦେଖିବାକୁ ପାଇବେ ନାହିଁ। ସାରା ପୃଥିବୀ ଆପଣ ବୁଲନ୍ତୁ, ସାରା ଭାରତ ବର୍ଷ ବୁଲନ୍ତୁ, ଦି ହାତ ଥିବା ଦୁର୍ଗା ମୂର୍ତ୍ତି କୋଉଠି ଦେଖିବାକୁ ପାଇବେ ନାହିଁ। ଚାରି ଭୁଜା, ଅଷ୍ଟଭୁଜା, ବାର ଭୁଜା ଏମିତି ଅଛନ୍ତି, କିନ୍ତୁ ଦି ଭୁଜ, ଦି ହାତ ଥିବା ଦୁର୍ଗା ମୂର୍ତ୍ତି କୋଉଠି ଅଛନ୍ତି ଦେଖିବାକୁ ପାଇବେ ନା ଜିଲ୍ଲା ହଉଛି ଯାଜପୁର, ଓଡିଶା ଭିତରେ ଅଛନ୍ତି, ତା ହଉଛି ଯାଜପୁର ଜିଲ୍ଲା। ଏବଂ ଯାଜପୁର ନିବାସିନୀ ମା ବିରଜା ହେଉଛନ୍ତି ଦୁଇ ଭୁଜା, ଦୁଇ ହାତ ତାଙ୍କର, ବୁଝିଲେ? ଅଷ୍ଟ ଚଣ୍ଡୀମାନଙ୍କ ଭିତରେ ମା ବିରଜା ହଉଛନ୍ତି ଅଗ୍ରପୂଜ୍ୟା, ସମସ୍ତେ ଜାଣିଥିବେ। ଅଷ୍ଟଚଣ୍ଡୀ କିଏ କିଏ ଆପଣ ଯଦି ଦର୍ଶନ କରିନାହାନ୍ତି, ହେ ମା ମାନେ, ଆଗକୁ ଯୋଉ ବିପଦ ଆପଦ ଆସୁଛି ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ଏ ଅଷ୍ଟଚଣ୍ଡୀ ମାନଙ୍କୁ ଟିକେ ଦର୍ଶନ ଆପଣ କରିବେ। ଯାଜପୁରରେ ରହିଲେ ମା ବିରଜା, ଦୁଇରେ ଝଙ୍କଡ଼ରେ ରହିଲେ ମା ଶାରଳା, ତିନିରେ ବାଙ୍କିରେ ରହିଲେ ଚର୍ଚ୍ଚିକା, ଚାରିରେ ତାଳଚେରରେ ଗୋପାଳପୁରରେ ରହିଲେ ମା ହିଙ୍ଗୁଳା, ପାଞ୍ଚରେ ପୁରୀରେ ରହିଲେ ବିମଳା, ଛଅରେ କାକଟପୁରରେ ରହିଲେ ମା ମଙ୍ଗଳା, ସାତରେ ବାଣପୁରରେ ରହିଲେ ଭଗବତୀ, ଆଠରେ ସମଲପୁରରେ ରହିଲେ ମା ସମଲାଇ। ଏମାନେ ହଉଛନ୍ତି ଅଷ୍ଟଚଣ୍ଡୀ। ଆଉ ଏ ଅଷ୍ଟଚଣ୍ଡୀ ମାନଙ୍କ ଭିତରେ ମା ବିରଜା ହଉଛନ୍ତି ଅଗ୍ରପୂଜ୍ୟା। ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ।